ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ସମୟ ଆସିଗଲା, ଲଗେଜ ପ୍ୟାକିଂ କରିଦିଅ। ଆର୍ ଭାରତବାସୀ, ସମୟ ଆସିଗଲା, ଏବେ ଲଗେଜ ପ୍ୟାକିଂ କରିଦିଅ। ଘରକୁ ଆସିବାର ସମୟ ଆସିଗଲା, ଚାକିରି ଛଟେଇ ହେବାର ସମୟ ଆସିଗଲା। ଯେଉଁମାନେ ବାହାର ଦେଶରେ ଭାରତବାସୀ ରହୁଛନ୍ତି, କୁହାଯାଇଥିଲା ମଣିପୁରରେ ସତ୍ତା ପଲଟ। ଆପଣ ଦେଖନ୍ତୁ, ମଣିପୁରରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ। କୁହାଯାଇଥିଲା ନା, ମଣିପୁର, ଦିଲ୍ଲୀ, ମହାରାଷ୍ଟ୍ର, ଗୁଜୁରାଟକୁ ନଜର ବନେଇକି ରଖିବା ପାଇଁ। ଡେଫିନାଇଟଲି, ଓବିୟସଲି ଆପଣମାନେ ଦେଖନ୍ତୁ। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ଜଲ୍ଦି ହିଁ ଧାର୍ମିକ ବିବାଦ ଉପୁଜିବା ପାଇଁ ଭାରତରେ ଯାଉଛି। ଧାର୍ମିକ ବିବାଦ, କୌଣସି ଏକ ମନ୍ଦିର ବା ଟେମ୍ପୁଲକୁ ନେଇ ବିବାଦ ଆରମ୍ଭ ହେବ ଭାରତରେ, ଯେଉଁଟାକୁ ଆମେ କୁହାଯାଇଥିଲା ଧର୍ମ ଯୁଦ୍ଧ। ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ, ବର୍ତ୍ତମାନ ଚୀନ ତାଇୱାନର ପ୍ରସଙ୍ଗ ଉଠୁନି। ଆପଣ ଦେଖିବେ, ଏହାପରେ ଚୀନ ତାଇୱାନର ପ୍ରସଙ୍ଗ ଜଲ୍ଦି ଉଠିବା ପାଇଁ ଯାଉଛି। ଚୀନ ତାଇୱାନ ପ୍ରସଙ୍ଗ ପରେ କୋରିଆ ଉପଦ୍ୱୀପରେ ମଧ୍ୟ ସେଇଭଳି ପ୍ରସଙ୍ଗ ଉଠିବା ପାଇଁ ଯାଉଛି। ଆପଣମାନଙ୍କୁ ଲଗାତାର କହି ରଖୁଛି, ସୀମା ବିବାଦ ଭାରତର ଟେନସନ୍ ବଢ଼ାଇବା ସହିତ terrorist attack back to back ଭାରତରେ ହେବା ସହିତ ଟେନସନ୍ ବଢ଼ାଇବ ଗଭର୍ଣ୍ଣମେଣ୍ଟ ବା ଭାରତ ସରକାରଙ୍କର। ଡେଫିନାଇଟଲି 100% सावधान हो जाओ दुनिया। अब बाहर देश में जो भारतवासी रहती है, उसके लिए खतरा महसूस होने वाला है। अब समय आ चुका है, जल्दी ही सावधान हो जाओ। लेकिन ये बात समझना चाहिए, छोटा चैनल नहीं, आप बात समझना चाहिए। तो समय आ चुका है, इस खतरनाक समय जब मीन में शनि प्रवेश कर जाएगी, उसके बाद में दुनिया हालत जल्दी ही खराब होगा और इस बात जल्दी ही समझना चाहिए। ଆହୁରି ଗୋଟିଏ କଥା ମୁଁ ଆପଣମାନଙ୍କ ପାଖରେ କହିବା ପାଇଁ ଚେଷ୍ଟା କରୁଛୁ। ମୀନ ଶନି ଯୋଗ ବେଳେ ଆପଣମାନେ ଦେଖିବେ, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ଏବଂ ଭାରତ ମହାସାଗର, ବଙ୍ଗୋପସାଗର ଇଏ ସମ୍ପୂର୍ଣ୍ଣ ଆକ୍ଟିଭ ହେବା ପାଇଁ ଯାଉଛି, ଯାହାଦ୍ୱାରା ୱାଟର ଏଲିମେଣ୍ଟ ଆକ୍ଟିଭ ହେବା କାରଣରୁ ଆମେରିକା, ଚୀନ, ଜାପାନ, ସାଉଦି ଆରବ ଏସବୁ ଅଞ୍ଚଳରେ, ୟୁରୋପ କଣ୍ଟ୍ରିରେ ଟର୍ନାଡୋ, ଲାଭା ଅଗ୍ନି ଉଦ୍ଗୀରଣ, टर्नाडो, ध्यान से माने चक्रवाती तूफान, बंगाल की खाड़ी, अरब सागर, अटलांटिक महासागर, उस सागर में जल्दी ही आने वाला है सबसे बड़ा खतरनाक चक्रवाती तूफान। जल्दी आप सावधान रह जाओ। यूरोप तक, एशिया महादेश तक तबाही आने वाला है। तो दुनिया इस मुहाने पर खड़ा हो गया, तब आसमान से, धरती से बरसता है आग और तूफान की तबाही आने वाला है। तटीय इलाका आप सावधान हो जाओ। मीन के जब शनि प्रवेश कर जाएगी, उसके बाद में तटीय इलाका में हलचल होने वाला है। समुद्र इलाका जब सात समुद्र में एक्टिव होगा तो दुनिया देखेगा मीन शनि का प्रभाव क्या होने वाला है। तो सावधान हो जाओ दुनिया, अब समय नहीं, थोड़ी दिन के लिए आपका समय है। जय श्री कृष्ण, वंदे मातरम।